ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁରରେ ସାହିତ୍ୟ ସମାବେଶ ଅନୁଷ୍ଠିତ।
ବାଙ୍କି ଓ ଆଠଗଡ଼ରେ ଆକର୍ଷଣୀୟ ଅଂଶୁପାରେ ସାହିତ୍ୟିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାହିତ୍ୟିକ ସୂର୍ଯ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି, ବରିଷ୍ଠ କବି ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ବକ୍ତା, କବି କୌଶିକ ନାୟକ ସମ୍ମାନିତ ଅତିଥି, କବି ରବିନାରାୟଣ ମଙ୍ଗରାଜଙ୍କ ସମେତ ଶତାଧିକ କବି, ଲେଖକ, ସାହିତ୍ୟିକ ଓ ସାହିତ୍ୟ ଆଲୋଚନାରେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ନବମ ମତୁଆ ସମ୍ମିଳନୀ-2019 ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାର MV 07 NOB high school ନିକଟରେ ଶ୍ରୀ ଶ୍ରୀ ହରିମନ୍ଦିର ପ୍ରାଙ୍ଗଣରେ ନବମ ମତୁଆ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଅଧିବାସ ଆରମ୍ଭ ହୋଇ ଦଳ ବରଣ କରାଯାଇ 4ଟା ସମୟରେ ଶେଷ ହୋଇଥିଲା ଏବଂ ଆଜି ସକାଳ 7ଟାରେ ପ୍ରଭାତୀ ସଙ୍ଗୀତ ସହ ନଗର ପରିକ୍ରମା ଏବଂ 10ଟାରୁ ମତୁଆ ସଙ୍ଗୀତ ଓ ଆଲୋଚନା କରାଯାଇଥିଲା। ଏହି ଆଲୋଚନାର ମୁଖ୍ୟ ଆକର୍ଷଣ ଥିଲେ ବାଂଲାଦେଶର ଓଡ଼ାକାନ୍ତି ଧାମର ଶ୍ରୀ ଶ୍ରୀ ହରିଚାନ୍ଦ ଠାକୁରଙ୍କ ପଞ୍ଚମ ପୁରୁଷ ଶ୍ରୀ ଶ୍ରୀ ହିମାଂଶୁପତି ଠାକୁରଙ୍କର ଧର୍ମପତ୍ନୀ ଶ୍ରୀମତୀ ସୀମା ଠାକୁରାଣୀ ସମ୍ମିଳନୀରେ ଯୋଗଦାନ କରିଥିଲେ। ଠାକୁର ବଂଶକୁ ଦେଖିବା ପାଇଁ ମତୁଆ ଧର୍ମ ଅତିଲମ୍ବୀ ଭକ୍ତଙ୍କ ସୁଅ ଛୁଟିଥିଲା। ପ୍ରାୟ 5000 ଲୋକଙ୍କ ସମାଗମ ହୋଇଥିଲା। ଏହି ଉତ୍ସବର ସଭାପତି ସୁବଳ ବଳ, ମୁଖ୍ୟ ଅତିଥି ଭାବେ ଡକ୍ଟର ଅରବିନ୍ଦ ଢାଲି, ଏମ୍ଏଲ୍ଏ ମାନସ ମାଡକାମି, ପୂର୍ବତନ ଏମ୍ଏଲ୍ଏ ମୁକୁନ୍ଦ ସୋଧି, ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମାକର, ଆହୁରି ଅନେକ ଆଚାର୍ଯ୍ୟ ଭକ୍ତ ଉପସ୍ଥିତ ଥାଇ ସଭାକୁ ପରିଚାଳନା କରି ସମାପ୍ତ କରିଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତକୁ ନେଇ ବାରିପଦାରେ ବିସ୍ତୃତ ବିବରଣୀ ରଖିଲା ବିଜେପି।
ଆସନ୍ତା 5ରେ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଐତିହାସିକ ଛଉ ପଡ଼ିଆରେ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି, ଆଉ ଖୋଲିବେ ସାଙ୍ଗରେ ଆଣିଥିବା ମୟୂରଭଞ୍ଜ ବିକାଶର ବାସ୍କେଟ। ଏହି ସମାବେଶରେ ଦଳୀୟ ତୁଙ୍ଗ ନେତାଙ୍କ ସମେତ ବରିଷ୍ଠ ଦଳୀୟ ପଦାଧିକାରୀମାନେ ତନ ତନ କରି ଯାଞ୍ଚ କରିବାରେ ଲାଗିପଡ଼ିଛନ୍ତି ସମାବେଶ ସ୍ଥଳ ଓ ମଞ୍ଚ। ଗସ୍ତ ସୂଚୀ ଅନୁସାରେ ସ୍ଥାନୀୟ ପୋଲିସ ପଡ଼ିଆରେ ପ୍ରସ୍ତୁତ ହେଲିପ୍ୟାଡ୍ରେ ଦିନ ପ୍ରାୟ 1ଟା ସମୟରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ହେଲିପ୍ୟାଡ୍କୁ ସଂଲଗ୍ନ ହୋଇ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହାପରେ ସ୍ଥାନୀୟ ଛଉ ପଡ଼ିଆରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ଜିଲ୍ଲା ରେଳପଥର ସଂଯୋଗୀକରଣ, 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥର ସମ୍ପ୍ରସାରଣ ସହିତ ଜିଲ୍ଲାର ଐତିହ୍ୟ ବହନ କରୁଥିବା ହରିପୁର ଗଡ଼କୁ ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗସ୍ତ ସମୟରେ ସ୍ଥାନୀୟ ଛଉ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ବିରାଟ ସମାବେଶରେ ମୟୂରଭଞ୍ଜ ସମେତ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରୁ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହେବାର ଅନୁମାନ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ସଭାସ୍ଥଳ ତଥା ହେଲିପ୍ୟାଡ୍ ନିକଟରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ଏଥିସହିତ ବମ୍ ସ୍କ୍ୱାଡ୍ ଦ୍ୱାରା ପଡ଼ିଆରେ ତନ ତନ ଯାଞ୍ଚ କରାଯାଉଛି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ମୁଖପାତ୍ର ଗୋଲକ ଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ଏବେ ଛୋଟ ବିରତିର।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ, ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଏଇ ଯେଉଁ 2019 ନବବର୍ଷର ବଣେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏ ବର୍ଷଟି ସୁଖ ସମୃଦ୍ଧି ହେଉ ଏବଂ ସମସ୍ତଙ୍କୁ ଯେମିତି ପ୍ରଭୁ ଜଗନ୍ନାଥ କରୁଣା କରନ୍ତୁ।
ମୁଁ ଏତିକି ଆଜି 2019ର ନୂଆବର୍ଷର କୋଇଡ଼ା ଗ୍ରାମବାସୀ, କୋଇଡ଼ା ବ୍ଲକର ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଅଭିନନ୍ଦନ। ସମସ୍ତଙ୍କର ଶୁଭକାମନା ହେଉ, ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାବାସୀଙ୍କର ଆନନ୍ଦମୟ ହେଉ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ଉତ୍ସବ ଘୁମୁରା 2019 ଧୁମଧାମରେ ପାଳିତ।
କଳାହାଣ୍ଡି ଜିଲ୍ଲା ଜନସାଧାରଣଙ୍କ ଚାଲିଚଳନି, ରୀତିନୀତି, ପ୍ରଥା ପରମ୍ପରା, ଲୋକ ସଂସ୍କୃତି ଆଦିକୁ ନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2019। ତେବେ ଗତକାଲି ସକାଳ 9ଟାରେ ବମକ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍, ୱାର୍ଡ ସଭ୍ୟ ସଭ୍ୟା, ଏସ୍ଇଏମ୍, ସମସ୍ତ ପଞ୍ଚାୟତ କର୍ମଚାରୀ, ପଞ୍ଚାୟତ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଓ କଂଗ୍ରେସ ଓବିସି ସେଲ୍ ଆବାହକ ରୋମାଞ୍ଚକ ସାହୁ ତଥା ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ପ୍ରଥମେ ବମକ ଗାଁ ଧରଣୀ ପୀଠରୁ ମଶାଲ ଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ସ୍ଥାପିତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଲୋକ ସଂସ୍କୃତି ସହ ଯୋଡ଼ି ହୋଇ ରହିଥିବା ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ, ଘୁଡ଼କା, ଘୁମୁରା, ଡାଲଖାଇ, ରସରକେଲି, ବାଙ୍ଗାରୀ, ସମ୍ବଲପୁରୀ ପ୍ରଭୃତି ନୃତ୍ୟ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ବକ୍ତୃତା, ଗୀତ, ଚିତ୍ରାଙ୍କନ, ରଚନା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଥିଲା ଝୋଟି, ମୁରୁଜ, ସଙ୍ଗୀତ, ହୁଳୁହୁଳି ଆଦି ପ୍ରତିଯୋଗିତା। ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ବ୍ୟକ୍ତି ବିଶେଷଙ୍କୁ ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମ୍ନା ଜାଫ୍ରି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ପାତ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ଏଇଟା ଯାହା ବି ଆମର କଳାହାଣ୍ଡିର ଯାହା ବି କଳା ଅଛି, ସଂସ୍କୃତି ଅଛି, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଉତ୍ସବଟା ଆଜି ଆୟୋଜିତ କରାଯାଇଛି। ଆଉ ବାକି ଯେଉଁ ବି ଛୁଆମାନେ ଅଛନ୍ତି, ତାଙ୍କର ଯାହା କଳା ଅଛି, ତାଙ୍କର ଯାହା ମାନେ ଯାହା ବି ତାଙ୍କର ଭଲ ଆଚିଭମେଣ୍ଟସ୍ ଅଛି, ସେଇଟାକୁ ସେଠି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଯାହା ବି ତାଙ୍କର ପ୍ରତିଭା ଅଛି, ସେମାନେ ସେଇଟା ଯେମିତି ଦେଖେଇ ପାରିବେ, ସେଇଥିପାଇଁ ଏଇଟା ପ୍ରତି ଜିପିରେ ବି ଅର୍ଗାନାଇଜ କରାହେଉଛି। ଆଉ 7 ତାରିଖକୁ ଆମେ ବ୍ଲକ ଲେଭେଲରେ ବି ଗୋଟେ କଳାହାଣ୍ଡି ଉତ୍ସବ ଅର୍ଗାନାଇଜ କରିବୁ।
ଆଜି ଆମେ ସବୁ ଇଭେଣ୍ଟକୁ ନେଇକରି କରିଥିଲୁ। ଘୁମୁରା, ତାପରେ ଦଣ୍ଡ, କୀର୍ତ୍ତନ ସବୁ କରିକରି କରାହେଇଥିଲା। ଆଉ ଏ ପାଖରେ ସମସ୍ତେ ଆମକୁ ସହଯୋଗ କରିଥିଲେ। ସବୁ ପଞ୍ଚାୟତ ଷ୍ଟାଫ୍, ସବୁ ପଞ୍ଚାୟତବାସୀ ସମସ୍ତେ ସହଯୋଗ କରିଥିଲେ।
ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଜବାବ ମାଗୁଛି ଓଡ଼ିଶା ଅଭିଯାନ ଯାତ୍ରାର ଶୁଭାରମ୍ଭ।
ଦେବଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେବଗଡ଼ ସହରର ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଦେବଗଡ଼ ଜିଲ୍ଲାର ବିଧାନସଭାର ରଥକୁ ପୂର୍ବତନ ବିଧାୟକ ସୁବାସ ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁ, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ସଭାପତି ମୀନକେତନ ପ୍ରଧାନ, ପ୍ରଭାସ ମିଶ୍ର, ସଚିକାନ୍ତ ଦାସ, ପ୍ରକାଶ ଆଚାର୍ଯ୍ୟ, ଅନୁସୂଚିତ ମୋର୍ଚ୍ଚା ଜିଲ୍ଲା ସଭାପତି ସୁରୂପ ପାତ୍ର, ନଗର ସଭାପତି ରମଣୀ ଦାସ, ବୁଲୁ ପାଢ଼ୀ ଆଦି କାର୍ଯ୍ୟକର୍ତ୍ତା ନବୀନ ସରକାରଙ୍କ 19 ବର୍ଷର ଶାସନକୁ ନିନ୍ଦା କରିବା ସହିତ ଜବାବ ମାଗିଥିଲେ। ଏହି ରଥ କାର୍ଯ୍ୟକ୍ରମକୁ ବିଧାନସଭା ଯୁବ ସଂଯୋଜକ ତପନ ସାମଲ, ଦୟାଶଙ୍କର ଦ୍ୱିବେଦୀଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ବୁଢ଼ାପାଳ ମଣ୍ଡଳ ସଂଯୋଜକ ଲଲାଟେନ୍ଦୁ ପ୍ରଧାନ, ସଚିନ ପ୍ରଧାନ, ରିପନ ସାହୁ, ରିଆମାଳ ମଣ୍ଡଳରୁ ସଞ୍ଜୀବ ବେହେରା, ବାରକୋଟ ମଣ୍ଡଳର ଭକ୍ତବନ୍ଧୁ ସାହୁ, ଲୁଲୁ ସାହୁ, ବିବେକାନନ୍ଦ ସାହୁ ଆଦି କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ବିଷ ପାଲଟିଲା ପୋଲିଓ ବୁନ୍ଦା, ଗଲା ଅଢେଇ ମାସ ଝିଅର ଜୀବନ।
ନବଜାତ ଶିଶୁଙ୍କୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ନିୟମିତ ଭାବରେ ଦିଆଯାଇଥାଏ ପୋଲିଓ ଟିକାଦାନ। ହେଲେ ଆଜି ସେହି ପୋଲିଓ ଟିକାଦାନ ଜଣେ ଅଢ଼େଇ ମାସର ଶିଶୁକନ୍ୟା ପାଇଁ ବିଷ ପାଲଟିଛି। ପୋଲିଓ ଖାଇବାର ମାତ୍ର ଅଧଘଣ୍ଟା ମଧ୍ୟରେ ପ୍ରାଣ ହରାଇଛି ଏହି ଶିଶୁକନ୍ୟା ଜଣକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ସକାଳେ ବୈଶିଙ୍ଗା ଥାନା ଅନ୍ତର୍ଗତ ସଂସା ଗ୍ରାମରୁ ଡମ୍ବରୁଧଳ ମହାନ୍ତଙ୍କ ସ୍ତ୍ରୀ ଯଶୋଦା ମହାନ୍ତିଙ୍କ ନିଜ ଅଢ଼େଇ ମାସର ଶିଶୁକନ୍ୟାକୁ ନେଇ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ପୋଲିଓ ଦେବା ପାଇଁ। ହେଲେ ପୋଲିଓ ନେଇ ସାରିବାର ମାତ୍ର କିଛି ସମୟ ମଧ୍ୟରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ତାଙ୍କର ସେ କୁନି ଝିଅ ତିତଲି। ତେବେ କ'ଣ ଥାଇପାରେ ଏହି ଘଟଣାର ରହସ୍ୟ? ତେବେ କାହାର ଭୁଲ ପାଇଁ ଆଜି ଗୋଟିଏ ମାଆର କୋଳ ଖାଲି ହୋଇଯାଇଛି, ତାହା ତଦନ୍ତ ସାପେକ୍ଷ।
ଆଜି ଏ ପିଲାଟା ଆସିଥିଲା 10:45 ବେଳେ, IPV ନେଇକି ଯାଇଥିଲା। ସେ ତାପରେ ତା ଘରକୁ ଫେରିଗଲା। ଟିକେ ଅପେକ୍ଷା କରିକି ଘରକୁ ନେଇକି ଯାଉଥିଲା। ତା ମା କହିବା ଅନୁସାରେ ଯେ ରାସ୍ତାରେ ତାକୁ କ୍ଷୀର ଦଉଥିଲା, କ୍ଷୀର ଦେଲା ବେଳେ ହେକୁଟି ମାରିଲା ଛୁଆଟା। ତାପରେ ସେ ଏଠୁ ନେଇ ଆସିଥିଲା, ଏଠି ରିସିଭ୍ ଡେଟ୍ ହେଇଛି ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।